ଲେଡି କନଷ୍ଟେବଲ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ଦୀପକ ରାଉତ। ଘଟଗାଁରେ ମୃତଦେହ ପୋତିଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଘଟଗାଁ ଜଙ୍ଗଲରେ ମାଟି ତଳୁ ମିଳିଲା ମୃତଦେହ। ଜେସିବିରେ ତାଡ଼ି ମାଟି ତଳୁ ମୃତଦେହ ବାହାର କଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବାହାର କରାଗଲା। ସେପ୍ଟେମ୍ବର 7ରେ ନିଖୋଜ ନେଇ ଅଭିଯୋଗ ହୋଇଥିଲା। କନଷ୍ଟେବଲ ଦୀପକ ରାଉତଙ୍କ ସହିତ ଶୁଭମିତ୍ରାଙ୍କ କୋର୍ଟ ମ୍ୟାରେଜ ହୋଇଥିଲା। 2024ରେ ଉଭୟଙ୍କର କୋର୍ଟ ମ୍ୟାରେଜ ହୋଇଥିଲା। ଶୁଭମିତ୍ରା ନାଁରେ 1 କୋଟି ବୀମା କରିଥିଲା ଅଭିଯୁକ୍ତ। ବୀମା ଟଙ୍କା ପାଇଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ଏହା ସହିତ ହତ୍ୟାରେ ଅଭିଯୁକ୍ତ ଦୀପକର ମାଉସୀ ପୁଅର ସମ୍ପୃକ୍ତି ଥିବା ନେଇ ମଧ୍ୟ ସୂଚନା ମିଳିଛି। ହତ୍ୟା ପରେ କେନ୍ଦୁଝରର ଏକ ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲା ଅଭିଯୁକ୍ତ। ମୃତଦେହ ନେଇଥିବା କାରକୁ ଜବତ କରାଯାଇଛି। ବୁଲାଇ ନେବା ବାହାନାରେ ମର୍ଡର କରିଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ହତ୍ୟା ପରେ ମୃତଦେହକୁ ଏକ କାରରେ ନେଇ ଘଟଗାଁରେ ଜଙ୍ଗଲରେ ଫିଙ୍ଗି ଦେଇଥିଲା।
6 ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ, 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ଏମିତି ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କେଉଁଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର ଯେଉଁ ସୁରାଗ ଅଛି ତାକୁ କରିକି ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟରେ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଘଟଗାଁରୁ ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ଘଟଣାସ୍ଥଳରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଛି, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସମୟରେ?
ଏଠାରେ ପୋତା ଯାଇଥିଲା ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ ଏହି ସ୍ଥାନଟି ରହିଛି, ଯାହା କୁହାଯାଉଥିଲା କି ଜଙ୍ଗଲରେ, କିନ୍ତୁ ବାସ୍ତବ କିନ୍ତୁ ଚିତ୍ର ରହିଛି କି ଯେଉଁ ଘଟଗାଁ ନିକଟ ଘଟଗାଁ ମୁଖ୍ୟାଳୟ ଠାରୁ ପାଖାପାଖି 1.5 କିଲୋମିଟର ପୋଖରୀ ରହିଛି। ସେ ପୋଖରୀ ନିକଟରେ ଗୋଟିଏ ଛୋଟିଆ ବସ୍ତି ରହିଛି। ସେ ବସ୍ତି ନିକଟରେ ଗୋଟିଏ ଲାଟ୍ରିନ୍ ଟାଙ୍କି ପାଖରେ ଯେଉଁ ଶୁଭମିତ୍ରା, ଯେଉଁ କନେଷ୍ଟବଳ ଶୁଭମିତ୍ରା ରହିଛି, ତାଙ୍କୁ ହତ୍ୟା କରାଯାଇ ଆଣିବା ପରେ ଏଇଠାରେ ତାଙ୍କର ଯାହା କୁହାଯାଉଛି ତାଙ୍କର ମାଉସୀ ପୁଅ ଭାଇଙ୍କ ସହାୟତାରେ ଏଠାରେ ପୋତି ଦିଆଯାଇଛି। କାରଣ ଏଇ ଯେଉଁ ସ୍ଥାନଟିରେ ପୋତା ଯାଇଛି ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ। ଦ୍ୱିତୀୟ ରହିଛି କି ଯେଉଁ ମାଉସୀ ପୁଅ ଭାଇ କଥା କୁହାଯାଉଛି, ଯାହାଙ୍କ ସହଯୋଗରେ ଯେଉଁ ରହିଛି କି ତାଙ୍କୁ ଏଠାରେ ପୋତା ଯାଇଛି, ତାଙ୍କ ସହଯୋଗରେ ହୁଏତ ଏଇ ସ୍ଥାନଟିକୁ ବଛା ସେମାନେ ବାଛିକି ଏଇ ସ୍ଥାନରେ ଗୋଟିଏ ଜନଗହଳିପୂର୍ଣ୍ଣ ଅତି ଚତୁରତାର ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ତାଙ୍କୁ ପୋତା ହେଇଥିଲା। ତେବେ ଗୋଟେ ପଟେ ନିଶ୍ଚିତ ଭାବରେ ଯେ ଏତେ ଜନଗହଳିପୂର୍ଣ୍ଣ ସ୍ଥାନ ଭିତରେ ତାକୁ କେମିତି ମୃତଦେହକୁ ଆଣିକି ପୋତାଗଲା, ତାକୁ ନେଇକି ଗୋଟିଏ ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେହେତୁ ନିକଟରେ ବିଭିନ୍ନ ଘର ରହିଛି, କେମିତି ଲୋକମାନେ ମଧ୍ୟ ଜାଣିପାରିଲେ ନାହିଁ, ତାକୁ ମଧ୍ୟ ପ୍ରଶ୍ନବାଚୀ। ଅନ୍ୟପଟେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି, କାରଣ ଭୁବନେଶ୍ୱରରେ ମର୍ଡର କରିକି ଏଠାରେ ଯେତେବେଳେ ଅଣାକି ପୋତା ଯାଇଛି, ତେବେ ନିଶ୍ଚିତ ସମସ୍ତଙ୍କର ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଗୋଟିଏ ହତ୍ୟାକାଣ୍ଡ ଘଟିବା ପରେ ଏଠାରେ ଆଣିକି ପୋତି ଦିଆଯାଇଛି, ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଶେଖ ଜାମାଲୁଦ୍ଦିନ।
ଏଇଟା ଆଜ୍ଞା ବଡ଼ ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା। 6 ତାରିଖରୁ ଯଦି ଇଏ ନିଖୋଜ ହେଇଥିଲା ଝିଅଟାକୁ ମାରିକି ଆଣିକି ଏଠି ଯେଉଁ ଆମର ଜଙ୍ଗଲ ଏରିଆ, ତା ଭିତରେ ଏଇଟା ଟାଉନ୍ ଜାଗା, ପୁଣି ଘଟଗାଁରୁ 1.5 କିଲୋମିଟର ଡିଫରେନ୍ସ, ଏଟା ରାଜବନ୍ଧ ସାହି। ରାଜବନ୍ଧ ସାହି ପୁଣି ଚାରିପଟେ ଘର ଅଛି। ଘର ରହିବା ସତ୍ତ୍ୱେ ବି ତାମାନେ କେତେ ସାହସ ସେ ଲୋକଟା ଆଣିକି ଏଠି ପୋତିକି ତାମାନେ ଫେରାର ହେଇଯାଉଛନ୍ତି। ବଡ଼ ଚ୍ୟାଲେଞ୍ଜ କଲା ଭଳିଆ କାମଟା କରୁଛନ୍ତି। ଏଇଟା ଗୋଟେ ବଡ଼ ଭୟର ବାତାବରଣ ସୃଷ୍ଟି ହେଇଯାଇଛି ବର୍ତ୍ତମାନ ଆମ ଅଞ୍ଚଳରେ। ଏଥିରେ ତାମାନେ କ'ଣ କେମିତି ମାନେ ରହିବା, ଏଇଟା ବି ତ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ହେଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଭାବରେ ଯେଉଁ ଅଭିଯୁକ୍ତ ରହିଥିଲା ଶୁଭମିତ୍ରାକୁ ଆଣିକି ଏଠାରେ ପୋତିବା ପରେ ନିଜେ ସୁରକ୍ଷିତ ଭାବେ ଘଟଣାସ୍ଥଳରୁ ଫେରା ହେଇଥିଲା। ତେବେ ନିଶ୍ଚିତ ଭାବେ ଯାହା କୁହାଯାଉଛି, ତାଙ୍କର ମୁଖ୍ୟ ସହଯୋଗୀ ଯିଏ ରହିଛନ୍ତି ତାଙ୍କର ମାଉସୀ ପୁଅ ଭାଇ ଏଇ ସ୍ଥାନରେ, ଏଇ ନିକଟରେ ତାଙ୍କ ଘର ଯାହା ସୂଚନା ରହିଛି। ତେଣୁ ତାଙ୍କ ସହାୟତାରେ ହୁଏତ ସେ ଏଠାରେ ଆଣିକି ତାଙ୍କୁ ପୋତିକି ଫେରାର ହେଇଯାଇଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ଯଦି ଆମେ ପୁରୁଣା ଘଟଣାକୁ ଦେଖିବା, ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ ରହିଥିଲେ ଯେଉଁ ଶୁଭମିତ୍ରା, ତାଙ୍କୁ ମଧ୍ୟ ସେ ବିବାହ କରିଥିବା କୁହାଯାଉଛି। କିନ୍ତୁ ବାସ୍ତବରେ ପୋଲିସର ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା ରହିଛି ଆଉ କାହିଁକି ତାଙ୍କୁ ଏଇ ହତ୍ୟା କରାଯାଇଥିଲା। ଆଉ ସମ୍ପୂର୍ଣ୍ଣ ଭାବେ ଯେଉଁ ଶୁଭମିତ୍ରାଙ୍କ ମର୍ଡର ମିଷ୍ଟ୍ରି ଉପରେ ଖୋଲାସା ହେବ ଆଉ କିଛି ସମୟ ପରେ। ନିଶ୍ଚିତ ଭାବରେ ଆମେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ରହିଛି, ସାଇଣ୍ଟିଫିକ୍ ଟିମ୍ ସହିତ ଘଟଗାଁ ଆଡିସନାଲ ତହସିଲଦାର ରହିଛନ୍ତି, ଗୋଟିଏ ପଟେ କମିଶନର ପୋଲିସ ସହିତ ଘଟଗାଁ ପୋଲିସ ମଧ୍ୟ ଉପସ୍ଥିତ ଅଛି ଘଟଣାସ୍ଥଳରେ। ନିଶ୍ଚିତ ଭାବରେ ଯେଉଁ ମର୍ଡର ମିଷ୍ଟ୍ରି ରହିଛି, ନିଶ୍ଚିତ ଭାବେ ତାର ଖୁଲାସା ମଧ୍ୟ ହୋଇସାରିଛି। ମୃତଦେହ ଯେଉଁ ରହିଥିଲା ତାକୁ ଉଦ୍ଧାର କରିଛି ପୋଲିସ।
ବିଲକୁଲ, ଏବଂ ପୁରା ଅପଡେଟ୍ ପରବର୍ତ୍ତୀ ସମୟରେ କ'ଣ ଆସୁଛି, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି, ପୁରା ସତ୍ୟାସତ୍ୟ ଘଟଣାର କିଭଳି ସାମ୍ନାକୁ ଆସୁଛି, ଆ ଉପରେ ନଜର ରହିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭବାନୀ ପ୍ରସାଦ ମହନ୍ତ ଘଟଗାଁରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।